आज ही सब्सक्राइब करें और अपने पसंदीदा शोज का आनंद लें।
ଲକ୍ଷ୍ମୀର ଶ୍ରାଦ୍ଧ ପଡ଼ିବା ନିହାତି ଦରକାର, ନହେଲେ ତା ଆତ୍ମାକୁ ଶାନ୍ତି ମିଳିବନି। ଆମେ ଜାଣି ଶୁଣି ତା ଆତ୍ମାକୁ କ'ଣ ପାଇଁ କଷ୍ଟ ଦେବା? ମୁଁ ଯେତେବେଳେ ଏ ଘରର ବୋହୂ ଆଉ ଅକିଙ୍କର ସ୍ତ୍ରୀ, ମୁଁ ଏ କାମ ନିଶ୍ଚୟ କରିବି। ଦରକାର ପଡ଼ିଲେ ପୂଜାରେ ମୁଁ ନିଜେ ବସିବି।
ଏତେ ସବୁ ଘଟଣା ମୋ ଆଖି ସାମ୍ନାରେ ଘଟିଗଲା, ହେଲେ ଭଗବାନ ମୋତେ ନେଉନାହାନ୍ତି କାହିଁକି କେଜାଣେ? ଆଉ କେତେ ଦିନ ଏମିତି ଆଖିରୁ ଲୁହ ଗଡ଼େଇ ମୁଁ ଏସବୁ ଦେଖୁଥିବି?
ଆଜି ତାର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରୁଛ?
ଆଜ୍ଞା ଗୁରୁଜୀ। ଗୁରୁଜୀ, ଅନୁରାଗ ଆଉ ତା ସ୍ତ୍ରୀ ସୁପ୍ରିୟା କାଲିଠାରୁ ମୋତେ ପଚାରୁଛନ୍ତି, ଏଥର ଅକ୍ଷୟ ଲକ୍ଷ୍ମୀର ଶ୍ରାଦ୍ଧରେ ଯୋଗ ଦେବ କି ନାହିଁ। କାହିଁକି ନା ଲକ୍ଷ୍ମୀ ମରିଛି ବୋଲି ଅକ୍ଷୟ ଏପର୍ଯ୍ୟନ୍ତ ବିଶ୍ୱାସ କରୁନି। ତା ମନରେ ଏବେ ବି ଅଛି ଲକ୍ଷ୍ମୀ ବଞ୍ଚିଛି ବୋଲି। ସିଏ ନ ମାନିଲେ ବି ଆମକୁ ତ ବିଧି ହିସାବରେ ଶ୍ରାଦ୍ଧ ଦେବାକୁ ପଡ଼ିବ ନା। ଗୁରୁଜୀ, ଆପଣ ଟିକେ ଯାଇ ଅକ୍ଷୟକୁ ବୁଝାନ୍ତୁ, ସିଏ ହୁଏତ ଆପଣଙ୍କ କଥା ମାନିପାରେ।
ନାଇଁ ମା, ଅକ୍ଷୟ ଠାରୁ ତା ଭଲ ପାଇବା ଆଉ ବିଶ୍ୱାସକୁ ମୁଁ କେମିତି ପୃଥକ କରିପାରିବି? ମୁଁ ଜାଣିଛି ଲକ୍ଷ୍ମୀ ପ୍ରତି ଅକ୍ଷୟର କେତେ ପ୍ରେମ ଅଛି, ଆଉ ସେ ପ୍ରେମ ଏବେ ଆଉ ପ୍ରେମ ହିଁ ନାହିଁ। ସେ ପ୍ରେମଟା ଏବେ ପୂଜା ପାଲଟି ଯାଇଛି। ଆଉ ପ୍ରେମଟା ଯେତେବେଳେ ପୂଜାରେ ପରିଣତ ହେଇଯାଏ, ସେତେବେଳେ ପୂଜାର ଫଳପ୍ରାପ୍ତି ହେଇଥାଏ ମା। ମୀରାଙ୍କ ମନ ଭିତରେ ଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଆଉ ଭଲ ପାଇବା ଯେମିତି ଥିଲା, ସେ ପ୍ରେମ ଆଉ ଭଲ ପାଇବାକୁ ଏ ଦୁନିଆ ଆଜି ଯେମିତି ଦେଖିଛି, ଏ ଅକ୍ଷୟ ଆଉ ଲକ୍ଷ୍ମୀଙ୍କ ପ୍ରେମକୁ ଏ ଦୁନିଆ ଠିକ୍ ସେମିତି ଦେଖିବ। ଲକ୍ଷ୍ମୀର ଗର୍ଭରୁ ଜନ୍ମ ହେଇଥିବା ପିଲା ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଅଛି ମା। ସେ ଯୋଉଠି ଅଛି ନିଶ୍ଚୟ ଭଲରେ ଅଛି। ସମୟ ଆସିଲେ ସେ ଅକ୍ଷୟ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ସେ ଅକ୍ଷୟ ପାଖକୁ ନିଶ୍ଚୟ ଫେରି ଆସିବ। ଲକ୍ଷ୍ମୀର ଗର୍ଭରୁ ଜନ୍ମ ହେଇଥିବା ପିଲା ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଅଛି ମା। ସମୟ ଆସିଲେ ସେ ଅକ୍ଷୟ ପାଖକୁ ନିଶ୍ଚୟ ଫେରି ଆସିବ।
ଜେଜେମା, ମୋ ଫଟୋରେ ହାର ଚଢ଼େଇଲେ ଭାଇ ମୋ ଉପରେ ରାଗିବନି ତ? 4 ବର୍ଷ ହେଲା ଭାଉଜଙ୍କ ଶ୍ରାଦ୍ଧ ପକେଇବା ପାଇଁ ଭାଇ ରାଜି ହଉନି। ଏ ବର୍ଷ ତମେ ପୁଣି କାହିଁକି ଏସବୁ କରୁଛ ଜେଜେମା?
ଆରେ, ଅକ୍ଷୟ ସିନା ବୁଝୁନି, ହେଲେ ଯାହା ସତ ସତ। ମରିଯାଇଥିବା ମଣିଷ କେବେ ହେଲେ ଫେରେନି। ଯେମିତି ହଉ ଏ ସତକୁ ଅକ୍ଷୟକୁ ମାନିବାକୁ ପଡ଼ିବ। ବିଚାରୀ ଆମ ଘର ପାଇଁ କ'ଣ ନ କରିଛି, ଆଉ ତା ଆତ୍ମାର ଶାନ୍ତି ପାଇଁ ଆମେ ଟିକେ ପୂଜା ପାଠ କରିପାରିବାନି? ଅକ୍ଷୟ ନ ମାନିଲେ ବି ଏ ପୂଜା ମୁଁ ନିଶ୍ଚୟ କରିବି।
ଜେଜେମା ଠିକ୍ କହିଛନ୍ତି ଅନୁରାଗ, ଲକ୍ଷ୍ମୀର ଶ୍ରାଦ୍ଧ ପଡ଼ିବା ନିହାତି ଦରକାର, ନହେଲେ ତା ଆତ୍ମାକୁ ଶାନ୍ତି ମିଳିବନି। ଆମେ ଜାଣି ଶୁଣି ତା ଆତ୍ମାକୁ କ'ଣ ପାଇଁ କଷ୍ଟ ଦେବା? ମୁଁ ଯେତେବେଳେ ଏ ଘରର ବୋହୂ ଆଉ ଅକିଙ୍କର ସ୍ତ୍ରୀ, ମୁଁ ଏ କାମ ନିଶ୍ଚୟ କରିବି। ଦରକାର ପଡ଼ିଲେ ପୂଜାରେ ମୁଁ ନିଜେ ବସିବି। ଲକ୍ଷ୍ମୀ, ମୁଁ ତୋତେ ଅକିଙ୍କ ଜୀବନରୁ ଯେମିତି ଅଲଗା କରିଦେଇଛି, ଠିକ୍ ସେମିତି ତାଙ୍କ ହୃଦୟରୁ ବି ତୋତେ ବାହାର କରିକି ଫିଙ୍ଗିଦେବି। କାହିଁକି ନା ଏ ରିଚା ପ୍ରଧାନ ଯାହା କୁହେ ସେଇଆ କରେ।
ରିଚା, ଭାଇ ଯେତେବେଳେ ଉଠିବ, ସେ ଭାଉଜଙ୍କ ଫଟୋରେ ଫୁଲମାଳ ଲାଗିଛି ଦେଖିବ ମାନେ ପୁରା ଘର ସାରା ହଙ୍ଗାମା କରିଦବ।
ମଲା ଲୋକର ଫଟୋରେ ଫୁଲ ହାର ଚଢ଼େଇବିନି ଆଉ କ'ଣ ସୁନାର ହାର ଚଢ଼େଇବି? ଯୋଉଟା ସତ ସେଇଟା ସବୁବେଳେ ସତ। ମୁଁ ଆଉ ଏସବୁ ଦେଖିକି ରହିପାରୁନି। ଲକ୍ଷ୍ମୀ ମରିବାର ୫ ବର୍ଷ ହେଇଗଲାଣି, ହେଲେ ସିଏ ଗୋଟେ ଲୋକ ଏକଥା ମାନିବାକୁ ନାରାଜ। ମୁଁ ଆଜି ଯେମିତି ହେଲେ ତାଙ୍କୁ ବୁଝେଇକି ହିଁ ରହିବି।
ରିଚା, ମୋ କଥା ଶୁଣ ରିଚା।
ଥାଉ ଅନୁରାଗ, ତାକୁ କିଛି କହିବା ଦରକାର ନାହିଁ। ସିଏ ଆମ ପରିବାର ଉପରେ ସାପ ହେଇ ଚେକା ମାଡ଼ି ବସିଛି। କିଏ ଜାଣେ କେତେବେଳେ କାହା ଉପରେ ଚୋଟ ମାରିବ।